ନମସ୍କାର, ମୁଁ ଶୁଭ୍ରମଣି ଆପଣ ସମସ୍ତଙ୍କ ପାଇଁ ଗୋଟେ ବାର୍ତ୍ତା ନେଇକି ଆସିଛି ଯେ ସମାଜରେ ନାରୀର ଭୂମିକା କ'ଣ। ନାରୀକୁ ଆପଣମାନେ ଅନେକ ରୂପରେ ଦେଖିଥିବେ। କେବେ ନାରୀକୁ ମା, ଭଉଣୀ, ସ୍ତ୍ରୀ, ଗୃହିଣୀ, ଝିଅ ଏପରି ଅନେକ ରୂପରେ ଦେଖିଥିବେ। ନାରୀ ସମାଜରେ କେବେ ଅବଳା ଦୁର୍ବଳ ହେଇଯାଏ, କିନ୍ତୁ ସମୟ ପଡ଼ିଲେ ସେ ନିଜକୁ, ନିଜ ପରିବାରକୁ ରକ୍ଷା କରିବା ପାଇଁ ଦୁର୍ଗା ମଧ୍ୟ ପାଲଟି ଯାଇଥାଏ। କିନ୍ତୁ ଆଜିର ସମାଜରେ ନାରୀକୁ ମିଳୁଛି କ'ଣ? ଆପଣମାନେ ସମସ୍ତେ ଜାଣିଥିବେ ଯେ ନାରୀ ବିନା ସୃଷ୍ଟି ଅଧୁରା। ନାରୀ ବିନା ସୃଷ୍ଟିକୁ କଳ୍ପନା କରିବା ବାଛନ୍ଦକର ନୁହେଁ। କିନ୍ତୁ ହେଲେ ବି ଆଜି ସମାଜରେ ନାରୀ ସୁରକ୍ଷିତ ନୁହଁ। ଆପଣମାନେ ବିଭିନ୍ନ ରୂପ ଘଟଣା ଦେଖିଥିବେ। ଆଜିର କୋଲକାତା ରେପ୍ କେସ୍ କଥା ଆପଣମାନେ ସମସ୍ତେ ଜାଣିଥିବେ। ସେହି କଥା ଶୁଣିବା ପରଠାରୁ ମୋ ରୁମ ଟାଙ୍କୁରି ଉଠୁଛି। ମୁଁ କ'ଣ, ସବୁ ନାରୀ ଆଜି ଅସୁରକ୍ଷିତ ମନେ କରୁଛନ୍ତି। ବିଭିନ୍ନ ସ୍ଥାନକୁ ଯିବା ପାଇଁ ସେମାନେ ବହୁତ ସଂକୁଚିତ ମନେ କରୁଛନ୍ତି। ଶିକ୍ଷା କ୍ଷେତ୍ରକୁ ଦୃଷ୍ଟି ରଖି ସମାଜରେ ନିଜକୁ ଦୂରେଇବା ପାଇଁ ଚିନ୍ତା କରୁଛନ୍ତି। କ'ଣ ରହିଲା ସେମାନଙ୍କ ପାଇଁ? କୌଣସି କ୍ଷେତ୍ରରେ ନାରୀକୁ ଆଜି ସୁରକ୍ଷିତ ମନେ କରୁନି। ପୁରୁଷମାନଙ୍କ ଦୃଷ୍ଟିକୋଣରୁ ନେଲେ ମୁଁ ପୁରୁଷମାନଙ୍କୁ ଏତିକି ହିଁ ଅନୁରୋଧ କରିବି ଯେ ସମାଜରେ ନାରୀକୁ ଟିକେ ସିକ୍ୟୁର୍ ଫିଲ୍ କରନ୍ତୁ। ନିଜ ଭଉଣୀ ସହିତ ଅନ୍ୟ ଭଉଣୀମାନଙ୍କୁ ସୁରକ୍ଷା ଦିଅନ୍ତୁ। ସମସ୍ତଙ୍କୁ ନିଜର ମା ଭଉଣୀ ବୋଲି ସ୍ୱୀକାର ନ କରି ମଧ୍ୟ ସେମାନଙ୍କୁ ସୁରକ୍ଷା ଦିଅନ୍ତୁ। ଆଜିର ସମାଜରେ ନାରୀ କ'ଣ ଚାହେଁ ଆଜ୍ଞା? ଟିକେ ସୁରକ୍ଷା। ମୁଁ ଏଠି ପୁରୁଷ ନାରୀ ଭିତରେ କୌଣସି ପକ୍ଷପାତିତା କରିବା ପାଇଁ ଆସିନି। ମୁଁ ସମସ୍ତଙ୍କୁ ଏତିକି କହିବା ପାଇଁ ଆସିଛି ଯେ ନାରୀ କେବଳ ସୁରକ୍ଷା ଚାହେଁ, ସେତିକି ତାକୁ ଦରକାର। ମୁଁ ଗୋଟେ ନାରୀ ହିସାବରେ ସମସ୍ତଙ୍କୁ ଏତିକି ଅନୁରୋଧ କରିବି ଯେ ଚତୁଃପାର୍ଶ୍ୱରେ ଥିବା ନାରୀମାନଙ୍କୁ ଟିକିଏ ସୁରକ୍ଷା ଦିଅନ୍ତୁ, ଗୋଟେ ସୁଯୋଗ ଦିଅନ୍ତୁ ଆଗକୁ ଯିବା ପାଇଁ। ତାପରେ ଦେଖନ୍ତୁ ସେ କ'ଣ କରୁଛି। ଆଉ ନାରୀମାନଙ୍କ ପାଇଁ ମୁଁ ଏତିକି କହିବି ଯେ ପ୍ଲିଜ୍ ନାରୀମାନେ ଷ୍ଟ୍ରଙ୍ଗ ହୁଅନ୍ତୁ, ବହୁତ ଷ୍ଟ୍ରଙ୍ଗ ହୁଅନ୍ତୁ। ସମାଜରେ ଚାଲିବା ପାଇଁ ସେମାନଙ୍କୁ ବହୁତ ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ। ସବୁ ପ୍ରୋବ୍ଲେମକୁ ସାମ୍ନା କରନ୍ତୁ, ନିଜେ ଆଗକୁ ଯାଆନ୍ତୁ, ନିଜ ଦେଶକୁ ଆଗକୁ ନିଅନ୍ତୁ। ଏତିକି କହିବି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।